ତ ସାଙ୍ଗମାନେ, ଆଜି ବି ପୁରା ସକାଳୁ ଉଠିଲା ବେଳକୁ ବର୍ଷା ପୁରା ଲାଗିଛି, ଲାଗିଛି, ଲାଗିଛି। ବର୍ଷା ଟୋଟାଲ ଛାଡ଼ିବାର ନାଁ ଧରୁନି। କ'ଣ ଖବର ତମର? ଚାଲ ଷ୍ଟୋର ଚାଲ। ବର୍ଷା ଟୋଟାଲ ଛାଡ଼ିବାର ନାଁ ଧରୁନି।
କିନ୍ତୁ ଯାହା ହଉ, ଏଥର କ'ଣ ବର୍ଷା ଯିଏ କରନ୍ତି କିଏ?
ଇନ୍ଦ୍ର ଦେବତା।
ଇନ୍ଦ୍ର ଦେବତା ବହୁତ ଖୁସି ହେଇଯାଇଛନ୍ତି ଆମ ଓଡ଼ିଶାବାସୀଙ୍କ ଉପରେ। ଯୋଉଭଳିଆ ଖରା ହଉଥିଲା, ଜଲ୍ଦି ମୌସୁମୀଟା ପଳେଇ ଆସିଛି।
ତ ସାଙ୍ଗମାନେ, ବର୍ଷାର ହାଲତ ଦେଖୁଥିବେ, 3-4 ଦିନ ହେଲାଣି ପୁରା କଣ୍ଟିନ୍ୟୁସ୍ କଣ୍ଟିନ୍ୟୁସ୍ ଚାଲିଛି। ଏନିୱେ, ବର୍ଷା ଚକ୍କରରେ ଲୋକ ବେଶୀ ଘରୁ ବି ବାହାରି ପାରୁନାହାନ୍ତି, ନାଇଁ?
ସ୍ଲୋ ଆସୁଛି।
ତ ଆସିଥିଲୁ ଆଇଙ୍କି ଦେଖା କରିବା ପାଇଁ। ଆଉ ଆଜି ଯେଉଁ ବର୍ଷା, ବାପରେ ବାପ! ଆଉ ହସ୍ପିଟାଲ କେସ୍ ତ ଜାଣିଥିବେ, ହସ୍ପିଟାଲରେ କିଏ ପଡ଼ିଲେ ଜମା ଭଲ ଲାଗେନି। ତ ଗୋଟେ ଇମର୍ଜେନ୍ସିରେ ଆସିଥିଲୁ। ଆକ୍ଚୁଆଲି ଆଇଙ୍କର ଆଜି ଅପରେସନ୍ ହେବାର ଥିଲା, କିନ୍ତୁ ପୁଣି ତାଙ୍କର କ'ଣ ଅସୁବିଧା ହେଲା, ଆଜି ବି ହେଇପାରିଲେନି। ପୁଣି ଯାଉଛୁ ଫେରିକି ଆଉ।
ସୋମବାର ହବ, ସୋମବାର କି ମଙ୍ଗଳବାର ହବ। ହସ୍ପିଟାଲ କେସ୍ ମାନେ ସେଇଆ ନା?
ହସ୍ପିଟାଲ କେସ୍ ମାନେ ତମ ପାଖେ ପେସେନ୍ସ ରହିବା ଦରକାର।
ହସ୍ପିଟାଲ ଗୋଟେ, କୋର୍ଟ ଗୋଟେ, ଥାନା ଗୋଟେ।
ତମେ ଯଦି ପେସେନ୍ସ ନାହିଁ, ତମେ କିଛି କରିପାରିବ
କିଛି କରିପାରିବନି। ହଉ ଚલો।
ଦେଖାଯାଉ କ'ଣ ହଉଛି।
ଆଉ ଏବେ ଯୋଉ ଭଳିଆ ବର୍ଷା ହଉଛି ଭୁବନେଶ୍ୱରରେ, ମଜା ଲାଗୁଛି, ହଁ।
ମଜା ଆସିଯାଉଛି। ମନସୁନ ପୁରା। ମନସୁନ ପୁରା ପୁରି।
ମାନେ ଏମିତି ହେଲେ ମାନେ ଭାବୁଥା, କେରଳ, ବାଙ୍ଗାଲୋରରେ ଏମିତି ଲୋକ ପୁରା ମଜା ନଉଥିବେ।
ହଁ ଯେ, ତୁ ତ କହିଲୁ ମାସେ ଖଣ୍ଡେ ଏମିତି ହବ, ଖରା ଆସିବନି, ତୁ ଚିଡି ଯିବୁନି? ଆମର ବା ଖରା ସହିତ ଅଲଗା ପ୍ରକାର ସମ୍ପର୍କ। ଅଧିକ ଅଧିକ ଦିନ ବର୍ଷା ହେଲେ ଆମକୁ ବିରକ୍ତ ଲାଗିବ।
ହଉ ଚାଲ ଯିବା ଘରକୁ, ଘରେ ଛୁଆ ଅଛନ୍ତି।
ଚାରିଟା ଛୁଆ ଘରେ ପୁରା ଧୂଆଁ କରୁଛନ୍ତି। ଚାଲନ୍ତୁ ଯିବା। ତ ସେମାନେ ଆସିଲା ବେଳକୁ ବାଟରେ ଦେଖିଲି ଗୋଟେ ହେରିଟେଜ୍ କମ୍ପାନୀର ବହୁତ ସାରା ଡେୟାରୀ ପ୍ରଡ଼କ୍ଟ ମିଳୁଥିଲା, ଯେଉଁଥିରେ କି ଯେମିତି ଅମୁଲ କୁଲ ସେମିତି। ବଟ୍ ଏବେ ମୁଁ ଶୁଣିଥିଲି କି ଏଇ ଡେୟାରୀ ପ୍ରଡ଼କ୍ଟ ଗୁଡ଼ା ହେରିଟେଜ୍ କମ୍ପାନୀର ସବୁ ଭଲ ପଡ଼େ। ତେଣୁକରି ମୁଁ ସବୁରୁ ଗୋଟେ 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 ନେଇ ଆସିଛି। ଦେଖିବା, ଛୁଆମାନଙ୍କୁ ସବୁ ଟେଷ୍ଟ କରାଇବା।
ତ ସାଙ୍ଗମାନେ, ଆମେ ତ ବହୁତ ତରତରରେ ଗଲୁ, ମାନେ ବୋଉଙ୍କର ଅପରେସନ୍ ହେବ ବୋଲି। କିନ୍ତୁ କ'ଣ ନା ଏମ୍ସ ହସ୍ପିଟାଲ ତ ଆପଣମାନେ ଜାଣିଛନ୍ତି, ହସ୍ପିଟାଲ ମାନେ ହିଁ ଲେଟ୍। ତ ଓଟି ଭିତରକୁ ବି ନେଇଥିଲେ। ତାପରେ ଆକ୍ଚୁଆଲି ବୋଉଙ୍କର ଆୟୁଷ୍ମାନ କାର୍ଡ଼ ଥିଲା, କିନ୍ତୁ ଆୟୁଷ୍ମାନ କାର୍ଡ଼ରେ ତାଙ୍କର ସେଠି ତିନିଟା ଚାରିଟା ପ୍ରୋସେସ୍ ଥିଲା। ତିନିଟା ପ୍ରୋସେସ୍ ପୁରା ଆପ୍ରୁଭ୍ ହେଇଯାଇଥିଲା। ଗୋଟେ ପ୍ରୋସେସ୍ ଆଉ ଗୋଟେ ଲାଷ୍ଟକୁ ସାଇନ୍ ଥିଲା, ସେଇଟା ହେଇନଥିଲା ବୋଲି କହିଲେ କି ନେକ୍ସଟ ମାନେ ମଣ୍ଡେ, ଯେହେତୁ ସଣ୍ଡେ ତ ଅଫ୍ ଅଛି, ଶନିବାର ବି ତାଙ୍କର ହାଫ୍ ଛୁଟି ଥିଲା, ନହେଲେ ହେଇଯାଇଥାନ୍ତା। ପୁଣି ମଣ୍ଡେ କି ଟ୍ୟୁସଡେ ହେବ। କାରଣ ମଣ୍ଡେ ଯଦି ଯେଉଁ ତାଙ୍କର ଡକ୍ଟର କରିବେ, ସେ ଯଦି ମଣ୍ଡେ ଆସିବ ହେବ, ନାଇଁ ତ ଟ୍ୟୁସଡେ ହେବ। ତ ଏମିତି ହିଁ ସବୁ ପ୍ଲାନ୍ ଅଛି ତାଙ୍କର। ବୋଉଙ୍କର ଆକ୍ଚୁଆଲି ହାର୍ଟରେ ଗୋଟେ ଶିର ତାଙ୍କର ପୁରା ମାନେ ଗୋଟେ ବ୍ଲକ୍ ହେଇଯାଇଛି କି ଚିପି ହେଇଯାଇଛି କ'ଣ, ଏମିତି ଦୁଇଟା ଷ୍ଟେଣ୍ଟ ବସିବ ତାଙ୍କର। ତ ସେଥିପାଇଁ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାକୁ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା। ମାନେ ସେ ଜମା ହିଁ ବିନା ଅକ୍ସିଜେନରେ ନିଶ୍ୱାସ ନେଇପାରୁନଥିଲେ। ଏବେ ଯେହେତୁ ମେଡ଼ିସିନ କଣ୍ଟିନ୍ୟୁ ହେଉଛି, ତ ଟିକେ ଟିକେ ଯାହା ନେଇପାରୁଛନ୍ତି ଏବେ ବିନା ଅକ୍ସିଜେନରେ। ତ ଏମିତି ହିଁ ଚାଲିଛି। ଅପରେସନ୍ ହେଇଗଲେ, କାରଣ ଏମିତି ତ ସବୁବେଳେ ହସ୍ପିଟାଲରେ ରହିକି ଅକ୍ସିଜେନ୍ ନେଇପାରିବେନି, ତ ସେଥିପାଇଁ ବା ଏବେ ହେଉଛି ଷ୍ଟେଣ୍ଟ ଲାଗିଗଲେ ତାପରେ ସେ ଡିସଚାର୍ଜ ହେଇଯିବେ। କିନ୍ତୁ ଏଇଟା ଅପରେସନ୍ ହେବନି, ଏଇଟା କିଛି କ'ଣ ଗୋଟେ କହିଲେ ବାଇପାସ୍ କେମିତି କ'ଣ ଗୋଟେ ହେବ, ପୁରା ଏମିତି କଟା ହେଇକି ଯେଉଁ ଅପରେସନ୍ ହୁଏ ସେଇଟା ହେବନି। କିନ୍ତୁ ବୋଉଙ୍କର ଆହୁରି ବି ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯେମିତି ୟୁଟ୍ରସ୍ ଆଉ ଓଭାରି ନା ଏମିତି କିଛି ଗୋଟେରେ ଅଛି। ତାପରେ ଏଟା ସରିଲେ ପୁଣି ସେଟା ବି ଅପରେସନ୍ ହେବ। ଏଟାର କହିଛନ୍ତି ଡକ୍ଟର ମାସେ ଦେଢ଼ ମାସ ପରେ ଆଉ ଯାହା ଅପରେସନ୍ ହେବ।
ତ ଏମିତି ହିଁ ସବୁ ପ୍ରୋବ୍ଲେମ୍ ଅଛି। ତ ଏତେ ତରତରରେ ଗଲୁ ଆଉ ବର୍ଷା ଯେମିତି ହେଉଥିଲା, ଆମକୁ ଅଧଘଣ୍ଟାର ବାଟ ପୁରା ଘଣ୍ଟେ ଲାଗିଗଲା ପହଞ୍ଚିବା ପାଇଁ। ପୁରା ଗାଡ଼ି ସ୍ଲୋ, ଏପଟେ ଏତେ ଜୋରସେ ବର୍ଷା ହେଉଥିଲା, ଆମେ ପୁରା ସ୍ଲୋ ସ୍ଲୋ ହିଁ ଯାଉଥିଲୁ ଆଉ ସବୁ ଗାଡ଼ି ସ୍ଲୋ ଯାଉଥିଲା। ତ ଏମିତି ହିଁ ସବୁ ପ୍ରୋବ୍ଲେମ୍ ଥିଲା। ଆଉ ମାମା ପୁରା ସେଠି 18 ଦିନ 19 ଦିନ ରହିକି ସେ ପୁରା ଚିଡ଼ଚିଡ଼ ହେଇଗଲେଣି। ତ ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ଆଉ ଯାହା ହଉ, ମାମା ବହୁତ ପେସେନ୍ସ ଧରିକି ଅଛନ୍ତି ଆଉ ସେଥିପାଇଁ ଆସିମା ବି ଆମ ପାଖେ ଅଛି। ମାମା କିନ୍ତୁ ଆସିକୁ ଦେଖିନାହାନ୍ତି ବୋଲି ସିଏ ପୁରା ତାଙ୍କ ମୁଣ୍ଡ ଫୁଣ୍ଡ କ'ଣ ମାନେ ତାଙ୍କୁ ଜମା ବି ସେଠି ଭଲ ଲାଗୁନି। କହିଲେ, ମୁଁ ଯେବେ ଘରକୁ ଯିବି, ମୋର ରେଷ୍ଟ ଦରକାର ନାହିଁ, ମୋ ଝିଅକୁ ଆଣିକି ଆଗ ମୋ ପାଖେ ଛାଡ଼ିଦେବୁ। ଆଉ ୟାସି ବି ଏଠି ସେମିତି ମାମାଙ୍କୁ ପୁରା ଝୁରୁଛି, ରହିଯାଉଛି, କିନ୍ତୁ ମାମାଙ୍କୁ ଦେଖିଦେଲେ କି କ'ଣ କରିଦେଲେ, ଆଇ ଯିବି, ଆଇ ଯିବି ଏମିତି ହେଉଛି। ତ ମାମା କହିଲେ, ମୁଁ ଯେବେ ଘରକୁ ଯିବି, ମୋ ଝିଅକୁ ଆଣିକି ମୋତେ ଆଗ ଛାଡ଼ିଦେବୁ। ହଉ, ତ ଚାଲନ୍ତୁ, ଆମେ ତ ପଳେଇ ଆସିଲୁ। ଖାଇବା ପିଇବା ସରିକି ଟିକେ ରେଷ୍ଟ ନେଇଥିଲୁ। ତ ଆମାଜନରୁ କିଛିଟା ଅର୍ଡ଼ର କରିଥିଲି। ଯେମିତିକି ଆମାଜନରେ ଜାଣିଛନ୍ତି ସବୁବେଳେ ପାଇଁ ଡିସକାଉଣ୍ଟ ଥାଏ। ଏବେ ବି ଫ୍ୟାସନ୍ ଆଉ ବ୍ୟୁଟି ପ୍ରଡ଼କ୍ଟରେ 50ରୁ 80% ଡିସକାଉଣ୍ଟ ଚାଲିଛି। ତା ସହିତ ଏବେ ଆନିଭର୍ସରୀ, 10th anniversary ପାଇଁ ଏବେ ସ୍ପେଶାଲ୍ ଆଉ କିଛି ଡିସକାଉଣ୍ଟ ଅଛି ଫ୍ୟାସନ୍, ବ୍ୟୁଟି, ଅଲ୍ ସାରା ବହୁତ ସାରା ପ୍ରଡ଼କ୍ଟରେ। ତ ଚାଲନ୍ତୁ, ଗୋଟେ ଗୋଟେ କରି କ'ଣ ଅର୍ଡ଼ର କରିଛି ଦେଖିଛି। ଆଉ ଯାହା ବି ଅର୍ଡ଼ର କରିଛି, ସବୁ ଡିସକାଉଣ୍ଟ ପ୍ରାଇସ୍ରେ ଅର୍ଡ଼ର କରିଛି। ଖାସ୍ କରି ମୁଁ ଏ କୁର୍ତ୍ତୀଟା ଯେଉଁ ପିନ୍ଧିଛି, ସେଇଟା ବି ଆମାଜନ୍ ଅର୍ଡ଼ର କରିଛି। ମୁଁ ଆର ଲିଙ୍କ୍ ସବୁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ସେକେଣ୍ଡ ଜିନିଷ କ'ଣ ଅର୍ଡ଼ର କରିଛି, ଚାଲନ୍ତୁ। ଡଟ୍ ଆଣ୍ଡ କିର ଗୋଟେ ସନସ୍କ୍ରିନ୍ଟା ଅର୍ଡ଼ର କରିଛି। ଏଇଟା ବହୁତ ହି ଭଲ ଆଉ ପୁରା ସ୍ମୁଥ୍ ଲାଗେ ଲଗେଇଲା ପରେ। ମୋତେ ତ ଏଇଟା ବହୁତ ହି ଭଲ ଲାଗେ। ତ ଏଇଟା ଗୋଟେ ଅର୍ଡ଼ର କରିଥିଲି। ଆର ପ୍ରାଇସ୍ ବହୁତ ହି କମ୍ ଅଛି। ଏଇଟା ଯେ ଅଫର୍ ପ୍ରାଇସ୍ରେ ବି ଆପଣମାନେ ଏଇଟା ପାଇଯିବେ। ଏଇଟା 500 ପାଖାପାଖିରେ ଏଇଟା ପାଇଯିବେ। ଆଉ ଡଟ୍ ଆଣ୍ଡ କିର ଫେସ୍ ୱାଶ୍, ଏଇ ଫେସ୍ ୱାଶ୍ଟା ବି ଆମେ ୟୁଜ୍ କରୁ। ଏଇଟା ବି ବହୁତ ହି ଭଲ, ଅରେଞ୍ଜ ଫ୍ଲେଭରର ମାନେ ବାସ୍ନା ବି ହୁଏ, ବହୁତ ହି ବଢ଼ିଆ ଲାଗେ। ଆଉ ତ ଏଇ ଫେସ୍ ୱାଶ୍ଟା ବି ଆମେ ୟୁଜ୍ କରୁ। ଏଇଟା ଗୋଟେ ଅର୍ଡ଼ର କରିଥିଲି। ଆଉ ଗୋଟେ ଅର୍ଡ଼ର କରିଥିଲି, ଏଇଟା ଗୋଟେ ସୁଟ୍ ଗୋଟେ ଅର୍ଡ଼ର କରିଥିଲି। ତ ଗୋଟେ ଏମିତି ଏବେ ତ ଜାଣିଛନ୍ତି ମ୍ୟାରେଜ୍ ସିଜନ୍ ଚାଲିଛି, ତ ମ୍ୟାରେଜ୍ ସିଜନ୍ ପାଇଁ ଗୋଟେ ଏମିତି ସୁଟ୍ ଅର୍ଡ଼ର କରିଥିଲି। ଆର ଦୁଇଟା କଲର୍ ଥିଲା, ଗୋଟେ ହ୍ୱାଇଟ୍ ଆଉ ଗୋଟେ ଥିଲା ବ୍ଲାକ୍ କଲର୍। ମୋତେ କିନ୍ତୁ ହ୍ୱାଇଟ୍ଟା ବହୁତ ହି ବଢ଼ିଆ ଗର୍ଜିୟସ୍ ଲାଗିଲା। ଆଉ ଏଇଟା ମୁଁ ଅର୍ଡ଼ର କରିଥିଲି, ବହୁତ ହି ସୁନ୍ଦର ଲାଗୁଛି। ମୁଁ ପିନ୍ଧିକି ବି ଆପଣମାନଙ୍କୁ ଦେଖେଇ ଦେଉଛି, ବଟ୍ ଟିକେ ସାଇଜ୍ ଇସ୍ୟୁ ଅଛି ବୋଲି ମୁଁ ଆକୁ ଏକ୍ସଚେଞ୍ଜ କରୁଛି ଆଉ ଗୋଟେ ବଡ଼ ସାଇଜ୍ଟା ଅର୍ଡ଼ର କରିଛି ଆଉ ଥରେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ସୁଟା, ମସ୍ତ ଲାଗୁଛି ବି ଗୋଡ଼କୁ ପୁରା। ତ ଏଇଟା ଗୋଟେ ଅର୍ଡ଼ର କରିଛି। ଆଉ ହେଲା ଏଇ ଖାସ୍ କରି ଏଇ ଲୁଗାର ବହୁତ ଜଣ ମାନେ ଲିଙ୍କ୍ ମାଗିଥିଲେ। ତ ଏଇଟାର ମୁଁ ଲିଙ୍କ୍ ଦେଇଦେବି, ସବୁର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଆର ବି ବହୁତ ସାରା କଲର୍ ଅଛି, ଆପଣମାନେ ଚାହିଁଲେ ଏଇଟା ଯାଇକି ଅର୍ଡ଼ର କରିପାରିବେ। ଆଉ ଆମ ନାନୀଙ୍କର ମୋର ଦୁଇଟା କଟନ୍ ଲୁଗା ଅର୍ଡ଼ର କରିଥିଲି, ଗୋଟେ ୟେଲୋରେ ରେଡ଼୍ର, ଏଇଟା ଗୁଜୁରାଟୀ ପ୍ରିଣ୍ଟର। ତ ଏଇଟା ଗୋଟେ ଆଗକୁ କିଛି ଗୋଟେ ଅକେଜନାଲରେ ଏମିତି ପିନ୍ଧିବୁ ବୋଲି ତ ଏଇଟା ଗୋଟେ ଅର୍ଡ଼ର କରିଥିଲି। ଆର ଲିଙ୍କ୍ ବି ଦେଇଦେବି। ବହୁତ ହି ସ୍ମୁଥ୍ ଅଛି କପଡ଼ା। ଆଉ ଆମ ଓଡ଼ିଶାରେ ତ ଜାଣିଛନ୍ତି, କଟନ୍ ଲୁଗା ବେଶୀ ରେଫର୍ କରନ୍ତି ପିନ୍ଧିବା ପାଇଁ। ତ ବହୁତ ହି ସୁନ୍ଦର ଲାଗୁଛି, ପୁରା ସ୍ମୁଥ୍ ବି ଅଛି। ଆଉ କିଛି ଏମିତି ଷ୍ଟୋନ୍ ୱାର୍କ ବି ଅଛି। ମୁଁ ଏଇଠି ଦେଖେଇ ଦେଉଛି, ପୁରା ୟେଲୋରେ ଗ୍ରୀନ୍ ଆଉ ରେଡ଼୍ର ବର୍ଡ଼ର ଅଛି ଏଇଟା। ଆଉ ଷ୍ଟୋନ୍ ୱାର୍କ ବି ଅଛି ମଝିରେ ମଝିରେ, ଏମିତି ଷ୍ଟୋନ୍ ୱାର୍କ ଆପଣମାନଙ୍କୁ ମିଳିଯିବ। ଆର ଦୁଇଟା ଅର୍ଡ଼ର କରିଥିଲି। ସବୁର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ଫଟାଫଟ ଯାଇକି ଅର୍ଡ଼ର କରନ୍ତୁ। ଏବେ ହେଉଛି ଯେହେତୁ ଆମାଜନରେ ଚାଲିଛି ତାର 10th anniversary, ବହୁତ ସାରା ଅଫର୍ ମିଳୁଛି। ତା ସହିତ 50ରୁ 80% ଡିସକାଉଣ୍ଟ ବି ଆପଣମାନେ ପାଇଯିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା। ଆଉ ସନ୍ଧ୍ୟାବେଳେ ଯାଉଛି, ଏପଟେ ହେଉଛି ଛୁଆଙ୍କ ପାଇଁ ସିମେଇ ହେଉଛି, ଆଉ ଯାଉଛୁ ଟିକେ ଚାହା କରିବୁ, ନାନୀଙ୍କର ମୋର ପିଇବୁ। ଆଉ ନାନୀ ଏବେ ଆଜି ଭାଇ ପଳେଇ ଆସିଛନ୍ତି ଜଲ୍ଦି। ନାନୀ ଆଜି ବାହାରୁଛନ୍ତି ଯିବା ପାଇଁ ମାର୍କେଟକୁ, କାରଣ ଏବେ ତ ଯେଉଁ ଭଳିଆ ବର୍ଷା ହେଉଛି, ସେ ରେନିକୋଟ୍ ଟିକେ ଛୁଆଙ୍କ ପାଇଁ ଆଣିବାକୁ ଯିବେ। ମୁଁ ଆମର ପଛପଟେ ଆପଣମାନଙ୍କୁ ଦେଖାଉଛି କେମିତି ଆମର ଯୁଗାଡ଼ ରୋଷେଇ ଘର ହେଇଛି, କାରଣ ଆମର ତ ଏଇଠି ହିଁ ନନଭେଜ୍ ହେଉଛି। ତ ସ୍ଲାବ୍ ହେଇଯାଇଥିଲା, ତ ଉପରେ ପଡ଼ିକି ଏମିତି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର କାମ ତ କମ୍ପ୍ଲିଟ୍ ହେଇନି। ଏଇଠି ଆମର ସ୍ଲାବ୍ଟା ହେଇଯାଇଥିଲା, ସ୍ଲାବ୍ ଉପରେ ଥୁଆ ହେଇକି ଗ୍ୟାସ୍ ଏଇଠି ଏବେ ଚାଲିଛି। କିଛି ଦିନ ପାଇଁ ଏମିତି ରୋଷେଇ ହିଁ ଚାଲିବ, ଯେହେତୁ ବର୍ଷା ହେଉଛି, ଯେଉଁ ମେଜିଆ ହୁଏ। ବର୍ଷା ଯେହେତୁ ହେଇଛି, ହେଇନି, ହେବ ହେଇସାରିଲା ପରେ ମୋତେ ଯେମିତି ଲାଗୁଛି କି ଆହୁରି ମାସେ 2 ମାସ ପାଖାପାଖି ଲାଗିବ କାମ କମ୍ପ୍ଲିଟ୍ ହେବା ପାଇଁ। କିନ୍ତୁ ଏବେ ଯେଉଁ ଭଳିଆ ବର୍ଷା ହେଉଛି, ଯେଉଁ ଏପଟେ ବାଲିକି ଘରେ ବସିଗଲା ବେଳକୁ ଘର ଯେଉଁ ବାଲି ହେଉଛି, ପୁରା ଇରିଟେଟ୍ ଲାଗୁଛି। ଓଦାକୁ ଏପଟେ ବାଲିକି ପୁରା ଚିଡ଼ଚିଡ଼ ଲାଗୁଛି। ଏମିତିରେ ବାଲି ହେଲେ ମୋତେ ଘର ଭଲ ନୁହଁ, ସେଥିରେ ପୁଣି ଯେଉଁ ଓଦାକୁ ବାଲି ହେଉଛି। ହଉ ଛାଡ଼ନ୍ତୁ, କାମ ଯେହେତୁ ଚାଲିଛି, ଏବେ ତ ଚାଲିବ ସେମିତି। ତ ଚାଲନ୍ତୁ, ସନ୍ଧ୍ୟା ଫନ୍ଧ୍ୟା ଦେବା, ଚାହା ଫା କରିବା, ପିଆ ପିଇ କରିବା। ଆଉ ଗୁନୁର ଯେହେତୁ କାଲି ଏକ୍ଜାମ୍ ଅଛି, ଗୁନୁ ପଳେଇଛି ଟ୍ୟୁସନ୍। ଆଉ ଛୁଆ ପଳେଇଲେ, ଏବେ ନାନୀ ପଳେଇବେ। ଏବେ ଚୁନୁ, ନାରାୟଣ, ୟାସି ରହିବେ। ୟାସିକି ଟିକେ ଛାଡ଼ିଛି ତଳେ ବୁଲିବା ପାଇଁ। ଚୁନୁକୁ ନାରାୟଣକୁ ବସିକି ପାଠ ପଢ଼େଇବା। ଆଉ ୟାସି ଆସିଲାଠୁ ଆମ ଘରକୁ ଦିନକୁ ଚାରିଥର ସଜଡ଼ା ହେଉଛି। ଘରର ଅବସ୍ଥା ଦେଖନ୍ତୁ, ମାନେ ପୁରା ଛିନଛତ୍ର ହେଇକି ପଡ଼ୁଛି ସିଏ। ଖାଲି ଘଣ୍ଟା ଘଣ୍ଟି ଏତେ ସଜାଡ଼ିବି, ସେ ଜଷ୍ଟ 5 ମିନିଟ୍ ଯାଇଥିବ, ତାକୁ ପୁଣି ଖେଳେଇଦେବ। ତ ଏମିତି ହିଁ ସେ କରୁଛି। ଆଉ ଛୋଟ ପିଲା, ସେମିତି ହିଁ କରିବ ସିଏ ଏବେ। ହଉ, ତ ଚାଲ ଚାହା ଫା ଟିକେ ପିଇବା, ତାପରେ ଯାଇକି ଦେଖିବା କ'ଣ ହେଉଛି। ଚାଲ, ବର୍ଷା ପାଗରେ ଟିକେ ଚାହା ପିଇବା। ଆଜି ଟିକେ ବର୍ଷା କମ୍ ଅଛି ନା?
ବର୍ଷାରେ ଚା ପିଆ ସବୁ।
ନା, ଆଜି ବର୍ଷାରେ ଚିଲି ପକୋଡ଼ି କରୁଛନ୍ତି।
ଯା ପକୋଡ଼ି ଚା ନେଇକି ପଳା।
ନାଇଁ, ବର୍ଷା ପାଗରେ ଚାହା ପକୋଡ଼ି ସବୁଠୁ ବେଷ୍ଟ କମ୍ବିନେସନ୍।
ମୁଁ ଆଉ ଆମେ କରିବା କାଲି ଏଠି ପକୋଡ଼ି ସବୁ ବନେଇକି କରିବା ଚା।
କିନ୍ତୁ ଇଏ ବନ୍ଦ ଅଛି, ଆଜି ଟିକେ ବର୍ଷା କମ୍ ଅଛି। 3-4 ମାନେ ସପ୍ତାହ ହେଲାଣି।
2 ଦିନ ଯାକ।
ସପ୍ତାହ ହେଲାଣି। ଆଜି ଟିକେ ଯାହା ହଉ, ମାନେ ତା ପାଇଁ ଟିକେ ଗରମ କମ୍ ଅଛି, ନହେଲେ ଯୋଉ ଭଳିଆ ଗରମ ହଉଥିଲା।
ପ୍ରବଳ ଗରମ ହଉଥିଲା।
ହଉ, ତ ଚାଲନ୍ତୁ ଚାହା ପିଇବା, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଦେଖା ହେବା କାଲି ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।